ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଗୋଟେ ବହୁତ ବଢ଼ିଆ ଜାଗାରେ ଆସିଛି ସୁପ୍ ପିଇବା ପାଇଁ। ଆଉ ସେ ଜାଗାଟା କେଉଁଟା ଆଉ କ'ଣ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏ ବର୍ତ୍ତମାନ ଆମର IRC ଭିଲେଜରେ ହିଁ ନୂଆ ଓପନ୍ ହେଇଛି 96 ସେଞ୍ଚୁରୀ ବୋଲି ଗୋଟେ ଯେଉଁ ଆମର ରେଷ୍ଟୁରାଣ୍ଟ ଗୋଟେ ଛୋଟିଆ। ଏଇ ପଛପଟେ ଦେଖନ୍ତୁ, ଉପରେ ନାଁ ଲେଖା ହେଇଛି, ଆପଣମାନେ ପଢ଼ି
ଦେଖିଲେ ତ ସାଙ୍ଗମାନେ, ଏଟା କେଉଁ ଜାଗା? ଏଟା ହେଉଛି 96 ସେଞ୍ଚୁରୀ ରେଷ୍ଟୁରାଣ୍ଟ ଆଣ୍ଡ ବାନକ୍ୱେଟ୍, ଯେଉଁଟାକି ଆମର IRC village, Nayapalli, N4 area, Gandhi market ଛକ ଉପରେ ହିଁ ରହିଅଛି। ପାଖରେ ଥାଇକିରି ଆମେ ଦୂର ଦୂର ଜାଗାକୁ ଯାଉ, କିନ୍ତୁ ଆମ ଘର ପାଖରେ ଏତେ ସୁନ୍ଦର ଖାଇବା, ଏତେ ସୁନ୍ଦର ଗୋଟେ ରେଷ୍ଟୁରାଣ୍ଟ ଅଛି, ସେଟା ଆମେ ଜାଣିନଥିଲୁ। କିନ୍ତୁ ଆଜି ହଠାତ୍ ସେ ମନ ହେଲା ସୁପ୍ ପିଇବାକୁ, ଭିତରକୁ ଚାଲିଗଲୁ। ଆଉ ଦେଖିଲା ବେଳକୁ ଏତେ ସୁନ୍ଦର ସାଜସଜ୍ଜା, ଏତେ ସୁନ୍ଦର ଭାବରେ ତାଙ୍କର ଆର୍ଟ କରିଛନ୍ତି, ଆଉ ଏତେ ସୁନ୍ଦର ତାଙ୍କର ଡେକୋରେସନ୍ କରି ସବୁ ଚେୟାର ଟେବୁଲ୍ ଯେଉଁ ରଖିଛନ୍ତି, ଓହୋ, ଦେଖିକି ତ ମନ ଭରିଗଲା। ଆଉ ଆପଣଙ୍କୁ ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଭାବୁଥିଲି ତ ଜାଗାଟା ଛୋଟିଆ ହେଇଥିବ, କିନ୍ତୁ ଦେଖନ୍ତୁ, ଇଏ ଛୋଟିଆ ନୁହଁ। ଏଠି ବହୁତ ସାରା ଲୋକଙ୍କୁ ଧରିକି ଗୋଟେ କିଟି ପାର୍ଟି ତ ଆରାମସେ କରି ହେଇପାରିବ। ଆଉ ବାର୍ଥଡ଼େ ସେଲିବ୍ରେସନ୍, ଆନିଭର୍ସରୀ, ଯେକୌଣସି ସେଲିବ୍ରେସନ୍ ଏଠି କରିହେବ। କାହିଁକିନା ଜାଗାଟା ବହୁତ, ବାହାରୁ ସିନା ଗୋଟେ ଛୋଟ ଦେଖାଯାଉଛି, ଭିତରକୁ ଗଲାବେଳକୁ ବହୁତ ବିରାଟ ବଡ଼ ଜାଗା ପଡ଼ିଛି। ଆଉ ଏମିତି ହିଁ ଆଜି ଆମେ ଚାଲି ଆସିଛୁ ତା ଭିତରକୁ। ଆଉ ବର୍ତ୍ତମାନ ଦେଖନ୍ତୁ, ମୁଁ ଭିତରେ ଆପଣଙ୍କୁ ବୁଲେଇ ବୁଲେଇ ସବୁତକ ଦେଖେଇଦେଲି ନା, ଜାଗା କେତେ ସୁନ୍ଦର ହେଇଛି। ଆପଣମାନେ ନିଶ୍ଚୟ ଦେଖିଦିଅନ୍ତୁ ଭିଡ଼ିଓଟି ଆଉ ନିହାତି ସେ ଜାଗାକୁ ଆସିବେ, କାହିଁକିନା ଆମ ଘର ପାଖରେ ଏତେ ସୁନ୍ଦର ସୁନ୍ଦର ଖାଇବା, ଆଉ କୁହନ୍ତୁନି, ଆପଣ କ'ଣ ଖୋଜିବେ, କ'ଣ ଖାଇବେ। ଦେଖନ୍ତୁ, ଭାଇଙ୍କ ପାଟିରୁ ଟିକେ ଶୁଣନ୍ତୁ କ'ଣ କହୁଛନ୍ତି ଭାଇ।
ସେ ହେଉଛନ୍ତି ରାଜସ୍ଥାନୀ ଗୋଟେ, କିନ୍ତୁ ଏଇଠି ରାଜସ୍ଥାନୀ ପ୍ଲେଟ୍ ବିଷୟରେ ପଚାରିଲି, ସେଟା ବର୍ତ୍ତମାନ ଆରମ୍ଭ କରାହେଇନି, ପରେ ଆରମ୍ଭ କରାହେବ।
ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏପଟେ ହେଉଛି କାଉଣ୍ଟର, ଏପଟେ କୁକିଂ ତାଙ୍କର ହେଉଛି। ଏଠି ଭୂମି ଦିଦି, ଏଠି ଭାଉଜ।
ମୁଁ ଆଉ ଆମର ହଜବେଣ୍ଡ, ବାସନ୍ତୀ, ଭୂମି ଦିଦି, ଆମେ ସବୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସି, ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆସିଛୁ ଏଇ
ରେଷ୍ଟୁରାଣ୍ଟ।
ଆମର ଘର ପାଖରେ ହିଁ ଅଛି ଏଇଟା। ଯେଉଁଠି ଆମର ଖଦି ମନ୍ଦିର ଅଛି, ସେ ଖଦି ମନ୍ଦିରର ସେ ଗଳିରେ ଆପଣ ଉପରକୁ ଯଦି ପଳେଇ ଆସିଲେ ଲିଫ୍ଟରେ ସେକେଣ୍ଡ ଫ୍ଲୋରରେ ଏଇଟା ଅଛି। ଆଉ ବହୁତ ବଢ଼ିଆ, କିନ୍ତୁ ତାଙ୍କର ଡେକୋରେସନଟା ବହୁତ ସୁନ୍ଦର ହେଇଛି। ଏ ଜାଗା ବହୁତ ସ୍ପେସିୟସ୍ ଅଛି। ଆଉ ଯଦି କେତେବେଳେ ବାର୍ଥଡେ ହେଲା କି କାହାର ଏମିତି ଛୋଟ ମୋଟ ସେଲିବ୍ରେସନ୍ ହେଲା, ଗେଟ୍ ଟୁଗେଦର ହେଲା, ତା ପାଇଁ ବେଷ୍ଟ ଅଛି। ମୁଁ ଆଇଟମ୍ ଟ୍ରାଏ କରିନି, ଆଇଟମ୍ ଟ୍ରାଏ କଲେ ଫେର ଥରେ ରିଭ୍ୟୁ ଦେବି।
ଆଉ ଏପଟେ ତାଙ୍କର କୁକିଂ ହେଉଛି ଏଇ ରୁମ୍ଟାରେ, କିଚେନ୍ ବହୁତ ସୁନ୍ଦର ହେଇଛି।
ବର୍ତ୍ତମାନ ଆମେ ବସିଗଲୁ ସୁପ୍ ପିଇବା ପାଇଁ। ଆଉ ସୁପ୍ଟା ତ ଏତେ ଟେଷ୍ଟି ହେଇଥିଲା କୁହନ୍ତୁନି। ଆଉ ସ୍ପ୍ରିଙ୍ଗ ରୋଲ୍ ବି ମଗେଇଥିଲୁ, ସେଟା ବି ବହୁତ ଟେଷ୍ଟି ହେଇଥିଲା। ମାନେ ସବୁ ଆମେ ଯାହା ଖାଇଲୁ ସେଠି ନା, ବହୁତ ମାନେ ସବୁ ଟେଷ୍ଟି ଥିଲା। ଆଉ ଯାଇଛୁ ମାନେ ତ ଟିକେ ସେଲ୍ଫି ପଏଣ୍ଟରେ ଫଟୋ ବି ଉଠେଇବୁ ନା, ଫଟୋ ମଧ୍ୟ ଉଠେଇଦେଲୁ ମନ ଖୁସି କରିକି। ଆଉ ସମସ୍ତେ ଖାଇକି ପିଇକି ଖୁସିରେ ଆସିଲୁ। ଆପଣମାନେ ଯିଏ ବି ଭିଡ଼ିଓ ଦେଖୁଛନ୍ତି ନା, ନିହାତି ସେଠିକୁ ଯିବେ ଆଉ ନିହାତି ଯାଇକି ସବୁ ଖାଇବା ଟେଷ୍ଟ କରିବେ। ତାଙ୍କର ବହୁତ ପ୍ରକାରର ଅଛି, ଯେମିତିକି ଆମର କ'ଣ ମେନୁଟା ମୁଁ ଦେଖେଇଦେବି ସ୍କ୍ରିନ୍ରେ। ଆପଣମାନେ ନିହାତି ତାଙ୍କ ମେନୁ ଦେଖିକି ସବୁ ଅର୍ଡ଼ର କରିପାରିବେ। ବହୁତ ବଢ଼ିଆ, ମାନେ ସମସ୍ତେ ଏଠି ୱାଓ ୱାଓ ହେଇ କହୁଥାନ୍ତି, ଟେଷ୍ଟି ଟେଷ୍ଟି ୱାଓ। ଆପଣମାନେ ନିହାତି ଥରେ ଯାଇକି ଭିଜିଟ୍ କରିବେ, ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା।
ୟମି।
ସ୍ପ୍ରିଙ୍ଗ ରୋଲ୍ ମୁଁ ଟେଷ୍ଟ କରୁଛି, ବହୁତ ଟେଷ୍ଟି ଅଛି। ଯେତେବେଳେ ଆସିକି ଟ୍ରାଏ କରିବେ। ତାଙ୍କର ଖାଇବା ପିଇବା ମୋତେ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି, ବହୁତ ଟେଷ୍ଟି ଅଛି। ୱାଓ, ପୁରା ଟେଷ୍ଟି। ପାର୍ଟିର କ'ଣ ଅଛି କି ନା ଥାଳି 96, ଓନ୍ଲି ଏଟ୍ 96। ଆଚ୍ଛା, ସେଥିପାଇଁ 96 ସେଞ୍ଚୁରୀ। କ'ଣ କ'ଣ ଦେଉଛନ୍ତି 96ରେ? ଭାତ, ଡାଲି?
ରାଇସ୍, ଡାଲି, ଗୋଟେ ଭେଜ୍ର ସବଜି ଆଉ ଭଜା ଗୋଟେ, ଆଳୁ ଭର୍ତ୍ତା ଆଉ ସାଲାଡ଼।
ଆମେ ଆଜି ମଗେଇଥିଲୁ, ଫାର୍ଷ୍ଟ ଟ୍ରାଏ କରିଛି ମୁଁ ଏଇ ରେଷ୍ଟୁରାଣ୍ଟରେ। ମୁଁ ମଗେଇଥିଲି ସୁପ୍, କରିଆଣ୍ଡର ସୁପ୍ ମୋର ଖାଲି ହେଇଯାଇଛି। ଗ୍ରୀନ୍ ବାଉଲଟା ବହୁତ ଟେଷ୍ଟି ଥିଲା। ଆଉ ଏଇଟା ସ୍ପ୍ରିଙ୍ଗ ରୋଲ୍ ମଗେଇଥିଲି। ସମସ୍ତଙ୍କର ଏଇଟା ପ୍ଲେଟ୍ରେ ଅଛି ସ୍ପ୍ରିଙ୍ଗ ରୋଲ୍।
ସମସ୍ତେ କହୁଛନ୍ତି ଭଲ ଟେଷ୍ଟ ହେଇଛି ବୋଲି। ଭଲ ଲାଗିଲା ସ୍ପ୍ରିଙ୍ଗ ରୋଲ୍? ସୁପ୍ ଆପଣଙ୍କୁ ଭଲ ଲାଗିଲା? ତମେ ସବୁ ଜାଗାରେ ସୁପ୍ ଟ୍ରାଏ କରୁଛ, ସୁପ୍ଟା ଡିଫରେନ୍ସ କିଛି ଥିଲା? ଭଲ ଥିଲା ସୁପ୍?
ବଢ଼ିଆ ଲାଗିଲା।
ଭେଜ୍ ମାଞ୍ଚ ଆମର ବାସନ୍ତୀ ବି ଆଜି ଏନ୍ଜୟ କରୁଛି।
ବହୁତ ବଢ଼ିଆ।
Thank you.